ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁଲାଇ 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଡେଲି ବେସିସ୍ରେ ଭିଡ଼ିଓର ଅପଡ଼େଟ୍ ପାଇବା ସହିତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 26 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ପ୍ରଥମ question, will take over as the new Union Home Secretary? ନୂଆ କେନ୍ଦ୍ରୀୟ ଗୃହ ସଚିବର ପଦଭାର କିଏ ସମ୍ଭାଳିବେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲାଙ୍କୁ ଇମିଡ଼ିଏଟ୍ ଇଫେକ୍ଟ, ତତ୍କାଳ ପ୍ରଭାବରେ ଗୃହ ମନ୍ତ୍ରାଳୟରେ ବିଶେଷ କାର୍ଯ୍ୟ ଅଧିକାରୀ ରୂପରେ ନିଯୁକ୍ତ କରାଗଲା। ଅଜୟ କୁମାର ଭଲ୍ଲା ନୂଆ କେନ୍ଦ୍ରୀୟ ଗୃହ ସଚିବ ରୂପରେ ରାଜୀବ ଗୌବାଙ୍କ ସ୍ଥାନ ନେବେ। ରାଜୀବ ଗୌବା ଆଗରୁ ଥିଲେ ୟୁନିୟନ ହୋମ୍ ସେକ୍ରେଟାରୀ, ତ ତାଙ୍କ ଜାଗା ନେବେ ଅଜୟ କୁମାର ଭଲ୍ଲା। ବର୍ତ୍ତମାନ ଅମିତ ଶାହ କେନ୍ଦ୍ରରେ ଗୃହମନ୍ତ୍ରୀ ରୂପରେ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ question, the government has sanction dash fast track courts for speedy dispensation of pending cases under POCSO and sexual assault. ସରକାର ପୋସ୍କୋ ଏବଂ ଯୌନ ଶୋଷଣ ଅନ୍ତର୍ଗତ ଲମ୍ବା ସମୟ ଧରି ଚାଲୁଥିବା କେସ୍ଗୁଡ଼ିକୁ ତ୍ୱରିତ ରୂପରେ ସମାପ୍ତ କରିବା ପାଇଁ କେତୋଟି ଫାଷ୍ଟ ଟ୍ରାକ୍ ଅଦାଲତର ସ୍ଥାପନାକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1023। ରାଜ୍ୟସଭାରେ ତ୍ୱରିତ ରୂପରେ ପୋସ୍କୋ ବିଲ୍ଟି ପାସ୍ ହୋଇଗଲା। ପୋସ୍କୋର ଫୁଲ୍ ଫର୍ମ ହେଉଛି Protection of Children from Sexual Offences. ଏହି ସଂଶୋଧିତ ବିଧେୟକରେ ଶିଶୁମାନଙ୍କ ଖିଲାପରେ ଯେଉଁ ଯୌନ ଅପରାଧ ହେଉଛି, ସେଥିରେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ମୃତ୍ୟୁର ସଜା ସହିତ ସଜା ବଢ଼ାଇବା ପାଇଁ ପ୍ରାବଧାନ ରହିଛି। ସେଥିପାଇଁ ସରକାର ପୋସ୍କୋ ଏବଂ ଯୌନ ଶୋଷଣ ଅନ୍ତର୍ଗତ ଲମ୍ବା ସମୟ ଧରି ଚାଲିଥିବା କେସ୍ଗୁଡ଼ିକୁ ତ୍ୱରିତ ରୂପରେ ସମାପ୍ତ କରିବା ପାଇଁ 1023ଟି ଫାଷ୍ଟଟ୍ରାକ୍ ଅଦାଲତର ସ୍ଥାପନାକୁ ମଞ୍ଜୁରୀ ଦେଇଦେଲେ। 3 number question, Asian Development Bank has sanctioned ₹1925 crore project for upgradation of power generation and distribution in dash state. Asia Bikash bank କେଉଁ ରାଜ୍ୟରେ ବିଜୁଳି ଉତ୍ପାଦନର ଉନ୍ନୟନ ତଥା ବିତରଣ ପାଇଁ 1925 କୋଟି ଟଙ୍କାର ପରିଯୋଜନାକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତ୍ରିପୁରା। ଏସିଆ ବିକାଶ ବ୍ୟାଙ୍କ ତ୍ରିପୁରାରେ ବିଜୁଳି ଉତ୍ପାଦନର ଉନ୍ନୟନ ତଥା ବିତରଣ ପାଇଁ 1925 କୋଟି ଟଙ୍କାର ପରିଯୋଜନାକୁ ମଞ୍ଜୁରୀ ଦେଲେ। ଏହି ପରିଯୋଜନାକୁ 63 ମେଗାୱାଟ ରୋଖିଆ ପ୍ରୋଜେକ୍ଟ, ରୋଖିଆ ପରିଯୋଜନାର କ୍ଷମତା ବଢ଼ାଇକି 120 ମେଗାୱାଟ କରିବା ଏବଂ ଗୁମଟି ଜଳ ବିଦ୍ୟୁତ ପରିଯୋଜନାକୁ ଆଧୁନିକୀକରଣ କରିବା ହେତୁ ମଞ୍ଜୁରୀ ଦିଆଗଲା। ରୋଖିଆ ପ୍ରୋଜେକ୍ଟ, ରୋଖିଆ ପରିଯୋଜନା ପଶ୍ଚିମ ତ୍ରିପୁରା ଜିଲ୍ଲାରେ ଅବସ୍ଥିତ ଅଟେ, ଯେବେକି ଗୁମଟି ପରିଯୋଜନା ଗୋମତୀ ଜିଲ୍ଲାରେ ଅବସ୍ଥିତ ଅଟେ। ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ ଏବଂ ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ରମେଶ ବାଏସ ବର୍ତ୍ତମାନ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି। 4 number question, on which company did US regulators formalised a record 5 billion fine for violation of a user's privacy? ଆମେରିକୀୟ ନିୟାମକମାନେ କେଉଁ କମ୍ପାନୀ ଉପରେ ଉପଯୋଗକର୍ତ୍ତାମାନଙ୍କର ଗୋପନୀୟତାର ଉଲ୍ଲଂଘନ କରିବା ପାଇଁ ରେକର୍ଡ 5 ବିଲିୟନ ୟୁଏସ୍ ଡଲାରର ଜରିମାନା ଲଗାଇଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଫେସବୁକ୍। ଆମେରିକୀୟ ରେଗୁଲେଟର୍ସ, ଆମେରିକୀୟ ନିୟାମକମାନେ କେମ୍ବ୍ରିଜ୍ ଆନାଲିଟିକା ଡାଟା ସ୍କାଣ୍ଡାଲରେ ଉପଯୋଗକର୍ତ୍ତାମାନଙ୍କର ଗୋପନୀୟତାର ଉଲ୍ଲଂଘନ କରିବା ପାଇଁ ଫେସବୁକ୍ ଉପରେ ରେକର୍ଡ 5 ବିଲିୟନ ୟୁଏସ୍ ଡଲାରର ଔପଚାରିକ ଜରିମାନା ଲଗାଇଲେ, ଯେଉଁଥିରେ 87 ମିଲିୟନ ଉପଯୋଗକର୍ତ୍ତା ସାମିଲ ଥିଲେ। ଏ ଯେଉଁ ଜରିମାନାଟି ଲଗାଗଲା, କୌଣସି ବି କମ୍ପାନୀ ଉପରେ ଉପଭୋକ୍ତାମାନଙ୍କର ଗୋପନୀୟତାର ଉଲ୍ଲଂଘନ କରିବା କିମ୍ବା କୌଣସି ବି ଉଲ୍ଲଂଘନ ପାଇଁ ଆମେରିକା ସରକାର ଦ୍ୱାରା ଲଗାଯାଇଥିବା ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଜରିମାନା ଅଟେ। 5 number question, British Prime Minister Boris Johnson has appointed Indian origin dash as the country's Home Secretary. ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତୀୟ ବଂଶୋଦ୍ଭବ କାହାକୁ ତାଙ୍କ ଦେଶର ଗୃହ ସଚିବ ରୂପରେ ନିଯୁକ୍ତ କଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରୀତି ପଟେଲ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲଙ୍କୁ ଦେଶର ଗୃହ ସଚିବ ରୂପରେ ନିଯୁକ୍ତ କଲେ। ଏହା ସହିତ ପ୍ରଧାନମନ୍ତ୍ରୀ ପୂର୍ବ ଗୃହ ସଚିବ ସାଜିଦ ଜାଭିଦଙ୍କୁ ବିତ୍ତ ସଚିବ ତଥା କୁଳାଧିପତି ରୂପରେ ଫିଲିପ ହେମଣ୍ଡଙ୍କ ପଦଭାର ସମ୍ଭାଳିବା ପାଇଁ ନାମିତ କଲେ। ବ୍ରିଏକ୍ଜିଟ୍ ବୁଝାମଣାପତ୍ରର ବିରୋଧୀ ରହିଥିବା ଡୋମିନିକ୍ ରାବଙ୍କୁ ଦେଶର ବିଦେଶ ସଚିବ ରୂପରେ ନାମିତ କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଏକ୍ଜିଟ୍ ମାନେ କ'ଣ? ବ୍ରିଏକ୍ଜିଟ୍ ହେଉଛି ସେଥିରେ ଗୋଟେ ବାହାରିଥିଲା ଯେଉଁ ବୁଝାମଣାପତ୍ର, ସେଥିରେ କ'ଣ କରାଯାଇଥିଲା ନା ୟୁରୋପିଆନ୍ ୟୁନିୟନରୁ ବ୍ରିଟେନ ବାହାରିବା ପାଇଁ ଚାହୁଁଥିଲା, ତ ତାକୁ କୁହାଯାଉଛି ବ୍ରିଏକ୍ଜିଟ୍। ସେ ବ୍ରିଏକ୍ଜିଟ୍ର ବିରୋଧ କରିଥିଲେ ଡୋମିନିକ୍ ରାବ, ତ ତାଙ୍କୁ ଦେଶର ବିଦେଶ ସଚିବ ରୂପରେ ନାମିତ କଲେ Boris Johnson. 6 number question, Who took charge as the new governor of Andhra Pradesh? କିଏ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟପାଳ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟପାଳ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ତାଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟର କାର୍ଯ୍ୟବାହକ ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ସି ପ୍ରବୀଣ କୁମାର ଶପଥ ଦେଲେ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ କ୍ୟାପିଟାଲ ହେଉଛି ଅମରାବତୀ। ଆଗରୁ ଥିଲା କ୍ୟାପିଟାଲ ହାଇଦ୍ରାବାଦ, ଯେଉଁଟାକି କମନ୍ କ୍ୟାପିଟାଲ ଥିଲା। ଯେତେବେଳେ ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା ଡିଭାଇଡ଼ ହେଇଥିଲେ, ତାଙ୍କର କମନ୍ କ୍ୟାପିଟାଲ ଥିଲା ହାଇଦ୍ରାବାଦ। ତ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନୂଆ କ୍ୟାପିଟାଲ ହେଇଛି ଅମରାବତୀ। କ୍ୟାପିଟାଲ ଅମରାବତୀ, ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 7 number question, what is the India's position in the Global Innovation Index GII 2019? ବୈଶ୍ୱିକ ନବାଚାର ସୂଚକାଙ୍କ ବା ବୈଶ୍ୱିକ ନବାକ୍ରିୟା ସୂଚକାଙ୍କ GII 2019ରେ ଭାରତର କ'ଣ ସ୍ଥାନ ରହିଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 52nd। କେନ୍ଦ୍ରୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ଏବଂ ରେଳ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ 24 ଜୁଲାଇ 2019କୁ ନୂଆଦିଲ୍ଲୀଠାରେ ବୈଶ୍ୱିକ ନବକ୍ରିୟା ସୂଚକାଙ୍କ GII, Global Innovation Index 2019 launch କଲେ। ଭାରତ ଏହି ସୂଚକାଙ୍କରେ ଶେଷ ବର୍ଷ ଯେଉଁ 57 ସ୍ଥାନ ଥିଲା, ଏହି ବର୍ଷ ପାଞ୍ଚଟି ସ୍ଥାନ ଉପରକୁ ଉଠିକି 52ତମ ସ୍ଥାନରେ ପହଞ୍ଚିଗଲେଣି। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ସୂଚକାଙ୍କରେ ସୁଇଜରଲ୍ୟାଣ୍ଡ ଏବେ ବି ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟରେ ରହିଛି ସ୍ୱିଡେନ, ତୃତୀୟରେ ସଂଯୁକ୍ତ ରାଜ୍ୟ ଆମେରିକା, ଚତୁର୍ଥରେ ନେଦରଲ୍ୟାଣ୍ଡ ଏବଂ ପଞ୍ଚମରେ ୟୁନାଇଟେଡ୍ କିଙ୍ଗଡମ୍। ଏହି ପାଞ୍ଚଟି କଣ୍ଟ୍ରି ରହିଛନ୍ତି 1ରୁ 5 ଯାଏଁ। ପ୍ରଥମ ରହିଛି ସୁଇଜରଲ୍ୟାଣ୍ଡ, ଦ୍ୱିତୀୟରେ ସ୍ୱିଡେନ, ତୃତୀୟରେ ସଂଯୁକ୍ତ ରାଜ୍ୟ ଆମେରିକା USA, ଚତୁର୍ଥ ନେଦରଲ୍ୟାଣ୍ଡ ଏବଂ ପଞ୍ଚମରେ ୟୁନାଇଟେଡ୍ କିଙ୍ଗଡମ୍। ଗତ ବର୍ଷ ଭାରତର ର୍ୟାଙ୍କ ଥିଲା 57। 2019ରେ ଏଇଟା ପାଞ୍ଚଟି ସ୍ଥାନ ଉପରକୁ ଉଠିକି 52 ର୍ୟାଙ୍କ ପାଇଛି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ। 8 number question, Hindustan Aeronautics Limited has delivered dash helicopter to the Indian Navy. Hindustan Aeronautics Limited HAL ଭାରତୀୟ ନୌସେନାକୁ କେଉଁ ହେଲିକପ୍ଟର ଆପୂର୍ତ୍ତି କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Chetak. Hindustan Aeronautics Limited HAL ଭାରତୀୟ ନୌସେନାକୁ ସମୟ ପୂର୍ବରୁ ଚେତକ ହେଲିକପ୍ଟରର ଆପୂର୍ତ୍ତି କଲା, ପ୍ରଦାନ କଲା ଭାରତୀୟ ନୌସେନାକୁ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆଠଟି ଚେତକ ହେଲିକପ୍ଟର ପ୍ରଦାନ କରିବା ପାଇଁ ଅଗଷ୍ଟ 2017 ଭାରତୀୟ ନୌସେନା ସହିତ ଏଗ୍ରିମେଣ୍ଟ କରାଯାଇଥିଲା। ଏହି ଏଗ୍ରିମେଣ୍ଟ ଅନୁସାରେ two helicopters were scheduled to be delivered in August 2019। ମାନେ ଅଗଷ୍ଟ 2019 ବେଳକୁ ଦୁଇଟି ହେଲିକପ୍ଟର ଡେଲିଭର କରାଯିବାର ନିଷ୍ପତ୍ତି ନିଆଯାଇଥିଲା ଏଗ୍ରିମେଣ୍ଟରେ। ତା ସହିତ ଅଗଷ୍ଟ 2020 ବେଳକୁ ବାକି ହେଲିକପ୍ଟର ଗୁଡ଼ିକୁ ଡେଲିଭର କରାଯିବା ପାଇଁ ଏଗ୍ରିମେଣ୍ଟ କରାଯାଇଥିଲା। 9 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ ଗୋଟେ କ୍ୱେଶ୍ଚନ୍ ରହିଛି, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି, କାରଣ ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଡେପୁଟି ଗଭର୍ଣ୍ଣର ସେ ରେଜିଗ୍ନେସନ୍ ଦେଇଥିଲେ, ତାଙ୍କ ନାଁ କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ବିରଲ ଆଚାର୍ଯ୍ୟ। ବିରଲ, VIRAL। ତ ପିଲା କିଛି ସ୍ପେଲିଂ କରୁଛନ୍ତି ଭାଇରାଲ, ତ ଏଇଟା ସମ୍ପୂର୍ଣ୍ଣ ରୂପରେ ମିଷ୍ଟେକ୍ ଅଟେ, ମାନେ ଭୁଲ ଅଟେ। କାରଣ ଭାଇରାଲ ଆପଣ କେଉଁଠି ସ୍ପେଲିଂ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। ଯେହେତୁ ନେମ୍କୁ ନେଇକି ରହୁଛି, ସେଠି ଆପଣଙ୍କର ହେବ ବିରଲ ଆଚାର୍ଯ୍ୟ। ତ ବିରଲ ଆଚାର୍ଯ୍ୟ ଯିଏକି ରିସେଣ୍ଟଲି ତାଙ୍କର ଡେପୁଟି ଗଭର୍ଣ୍ଣରସିପ୍ ଯେଉଁ କରୁଥିଲେ, ଡେପୁଟି ଗଭର୍ଣ୍ଣର ଥିଲେ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତାଙ୍କର ପଦବୀରେ ସେ ଇସ୍ତଫା ଦେଇଦେଲେ। ତାଙ୍କର କାର୍ଯ୍ୟକ୍ରମରେ ସେ ଖୁସ୍ ନଥିଲେ, ମାନେ ଯେଉଁ ରିଜର୍ଭ ବ୍ୟାଙ୍କରେ ଯେଉଁ ବି ପରିସ୍ଥିତି ବର୍ତ୍ତମାନ ଚାଲିଛି, ସେଥିରେ ସେ ଖୁସ୍ ନଥିଲେ, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଦେଲେ। ତ ତାଙ୍କ ପରେ ଆଉ କିଏ ରହିଲେ? ତିନି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି, NS Viswanathan, BP Kanungo and MK Jain. 9 number question, who became the India's first gold medalist at the President's Cup boxing tournament in Astana, Kazakhstan? Astana, କାଜାକିସ୍ତାନରେ ରାଷ୍ଟ୍ରପତି କପ୍ ମୁଷ୍ଟିଯୋଦ୍ଧା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା କିଏ ହେଲେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଶିବ ଥାପା। ଚାରିଥରର ଏସିଆ ପଦକ ବିଜେତା ଶିବ ଥାପା କାଜାକସ୍ତାନରେ ଆସ୍ତାନାରେ ପ୍ରେସିଡେଣ୍ଟ କପ୍ ମୁଷ୍ଟିଯୋଦ୍ଧା ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ହେଲେ। ଏହି ଟୁର୍ଣ୍ଣାମେଣ୍ଟର 60 କେଜି ଓମେନ୍ସ କ୍ୟାଟେଗୋରୀରେ ପରବିନ ନାମକ ମହିଳା ଭାରତର ଯିଏ ଅଟନ୍ତି, ସେ ରୌପ୍ୟ ପଦକ ଜିତିଲେ। କାଜାକସ୍ତାନ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆସ୍କାର ମାମିନ। ଆସ୍କାର ମାମିନ, ASKAR, Askar Mamin, MAMIN। ଏବଂ କାଜାକସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ। କାଜାକସ୍ତାନର କରେନ୍ସି ନେମ୍ ହେଉଛି କାଜାକସ୍ତାନୀ ତେଞ୍ଜେ। କାଜାକସ୍ତାନୀ ତେଞ୍ଜେ, TENGE। 10 number question, who was awarded with Nisha Gandhi Sangeet Puraskaram 2019? Nisha Gandhi ସଙ୍ଗୀତ ପୁରସ୍କାର 2019 ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, TV Gopalakrishnan, Parassala B Ponnammal. ଏହି ଦୁଇ ଜଣଙ୍କୁ ପ୍ରଦାନ କରାଗଲା ନିଶା ଗାନ୍ଧୀ ସଙ୍ଗୀତ ପୁରସ୍କାର 2019। ପର୍ଯ୍ୟଟନ ମନ୍ତ୍ରୀ କଡକମ୍ପଲ୍ଲୀ ସୁରେନ୍ଦ୍ରନ 24 ଜୁଲାଇ 2019କୁ ନିଶାଗାନ୍ଧୀ ସଭାଗାରରେ 5 ଦିବସୀୟ ସଙ୍ଗୀତ ସମାରୋହ ନିଶାଗାନ୍ଧୀ ମନସୁନ୍ ରାଗର ବୈଦିକ ସମାରୋହରେ ସଙ୍ଗୀତଜ୍ଞ ପରସଲା ବି ପୋନ୍ନମଲ ଏବଂ ଟି.ବି. ଗୋପାଳକୃଷ୍ଣନଙ୍କୁ ଉଦ୍ଘାଟନ ନିଶାଗାନ୍ଧୀ ସଙ୍ଗୀତ ପୁରସ୍କାର ପ୍ରଦାନ କଲେ। କେରଳ ଟୁରିଜିମ୍ ଦ୍ୱାରା ସ୍ଥାପିତ ଏହି ପୁରସ୍କାରରେ ନଗଦ ପ୍ରଶସ୍ତି ପତ୍ର ଏବଂ ସ୍ମୃତିଚିହ୍ନ ସହିତ 1.5 ଲକ୍ଷ ଟଙ୍କା ଦିଆଯାଇଥାଏ। କେରଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଅଛନ୍ତି ପି ସଦାଶିବମ। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଭାରତର କିଏ ଗୋଲ୍ଡେନ୍ ଗାର୍ଲ ରୂପରେ ପରିଚିତ ଅଟନ୍ତି ଏବଂ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛନ୍ତି ତାଙ୍କ ନାଁ? ତ ରାଇଟ୍ ଆନ୍ସର୍ ଆପଣ ଦେଇଛନ୍ତି ପିଟି ଉଷା ଏବଂ ହିମା ଦାସ। ହିମା ଦାସ ବର୍ତ୍ତମାନ ରିସେଣ୍ଟଲି 15 ଦିନରେ ପାଞ୍ଚଟି ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ତାଙ୍କୁ ଗୋଲ୍ଡେନ୍ ଗାର୍ଲ ଅଫ୍ ଇଣ୍ଡିଆ ବୋଲି ଆଗରୁ କୁହାଯାଇ ଆସୁଛି। କିନ୍ତୁ ପିଟି ଉଷା ମଧ୍ୟ ଭାରତର ଜଣେ ଗୋଲ୍ଡେନ୍ ଗାର୍ଲ ରୂପରେ ପରିଚିତ ଅଟନ୍ତି, କିନ୍ତୁ ତାଙ୍କର ଅଲ୍ଟରନେଟିଭ୍ ନେମ୍ ହେଉଛି ପାୟଲି ଏକ୍ସପ୍ରେସ୍। ଗୋଲ୍ଡେନ୍ ଗାର୍ଲ ରୂପରେ ହିମା ଦାସ ପରିଚିତ ଅଟନ୍ତି। ତ ଆପଣ ବି କେୟାରଫୁଲ୍, ଯେତେବେଳେ କ୍ୱେଶ୍ଚିନ୍ ଆସୁଛି ଦେଖିବେ ପିଟି ଉଷା ତା ଦେହରେ ନେମ୍ ଅଛି ନା ନାହିଁ, ହିମା ଦାସ ଅଛି ନା ନାହିଁ। ଯଦି ହିମା ଦାସ ଅଛନ୍ତି ତ ହିମା ଦାସ ସିଲେକ୍ସନ୍ କରିପାରିବେ। ପିଟି ଉଷା ଥିଲେ, ହିମା ଦାସ ଥିଲେ ଆପଣଙ୍କ option both A and B ବି ଥାଇପାରେ, ଏମିତି ବି ଅପସନ୍ ଆପଣଙ୍କୁ ଦେଇପାରେ। କିନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇପାରିବ ହିମା ଦାସ। ଆଉ ପିଟି ଉଷାଙ୍କୁ କୁହାଯାଇଥାଏ ଅଲ୍ଟରନେଟିଭ୍ ନେମ୍ରେ ପାୟଲି ଏକ୍ସପ୍ରେସ୍ ବା ଟ୍ରାକ୍ ରାଣୀ ରୂପରେ ମଧ୍ୟ ସେ ପରିଚିତ ଅଟନ୍ତି ପିଟି ଉଷା। ତ ଆପଣଙ୍କ ଆ ଭିତରକୁ ନେଇ କ'ଣ ବି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣଙ୍କର କ'ଣ ମତାମତ ରହିଛି ଏଇ ଯେଉଁ ଆନ୍ସର୍ଟିକୁ ନେଇକି। ଆଜି ପାଇଁ question for you: what is the rank of India in Test cricket released by ICC recently? ICC, International Cricket Council, Test ranking ରେ କେଉଁ ଟିମ୍ର କ'ଣ ର୍ୟାଙ୍କ ରହିଛି ବାହାର କରିଛନ୍ତି। ତ ଭାରତର କ'ଣ ର୍ୟାଙ୍କ ରହିଛି, ଭାରତ କେତେତମ ସ୍ଥାନ ରହିଛି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions for upcoming competitive exams. ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ। ତା ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଆପଣ ଯଦି ଚାହିଁବେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ ପିଡିଏଫ୍ ସହିତ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେଇଛି। ଫେସବୁକ୍ ୟୁଜ୍ କରିଥିଲେ ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଫେସବୁକ୍ ପେଜ୍ ରହିଛି ଷ୍ଟଡି ହାର୍ଟ ଓଡ଼ିଆ, ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ ପେଜ୍। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.